ଏସି ଖୁସି ତ? ସିଏ ଯେତିକି ଖୁସି ସେଟା ଦେଖିକି ପୁରା ଖୁସି ନା? ଇଏ ଧନ, ଇଏ କିଏ? ଧା ମାମା ମୋଟା।
ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଆମେ ଫାଷ୍ଟ ଏବେ ଯାଉଛୁ ସେପଟ ବାରିକି। ଖରା ତ ବହୁତ ଜୋରସେ ହେଲାଣି। ସେପଟ ବାରିକି ଯାଉଛୁ ଟିକେ କଖାରୁ।
8ଟା ବାଜିଛି, ଖରା।
ଖରା ଯୋଉ ଭଳିଆ ଏବେ, ମାନେ 3 ଦିନ ହେଲାଣି, 3-4 ଦିନ ହେଲାଣି, ମାନେ ସକାଳୁ ଏତେ ଜୋରସେ ଖରା ହେଉଛି ଆଉ ଗରମ ପ୍ରବଳ ହେଉଛି ଏବେ। ତ ଚାଲନ୍ତୁ, ସେପଟ ବାରିକୁ ଯିବା। ଏଇନା କଖାରୁ ଡଙ୍କା ଆଣିବା ଆଜି ଟିକେ। କ'ଣ କହନ୍ତି? ନାଇଁ, କ'ଣ ଗୋଟେ? ନାଇଁ, ତାକୁ ଗୋଟେ କ'ଣ କହନ୍ତି ମନେ ପଡ଼ୁନି। ତ ଆଣିକି କଖାରୁ କ'ଣ ଗୋଟେ କହନ୍ତି, ଭୁଲିଗଲି। ବାଟରେ ଅଛି ବଟ୍ ମନେ ପଡ଼ୁନି। ଆଉ ଚାଲନ୍ତୁ ଆଣିବା, ଯେଉଁ କରନ୍ତି ଚୁନା ପକେଇକି ଯେଉଁ କରନ୍ତି, ସେମିତି ବନେଇବା।
ଚୁନା ପକା ଶାଗ କରିବ?
ହଁ, କଖାରୁ ଡଙ୍କା।
କଖାରୁ ଡଙ୍କ ନା ଶାଗ ହୁଏ? ଚୁନା ପକା ଶାଗ ତରକାରୀ ହୁଏ।
କଖାରୁ ପତ୍ରରେ ଯୋଉ ସେଇ।
କଖାରୁ ପତ୍ର ନା ଚୁନା ପକା ଶାଗ ଆଉ କୋଳଥ କରିଦବ, କରିବ।
ଏ ଆମର ଏଇ ବାଇରେ ଗୋଟେ ବଡ଼ ପିଜୁଳି ହେଇଛି। ତ ଖାସ କରି ଏଇ ଡଙ୍କ ନେବା ପାଇଁ ଆସିଥିଲୁ, ଡଙ୍କ ନେଇଗଲୁ। ତ ଚାଲନ୍ତୁ ଯିବା। ଯାହା ହଉ, ଏତେ ଗଛ ଏଥର ଲାଗିଛି। ଏରା କଖାରୁ ଡଙ୍କା ୟାକୁ ନୁହଁ, ଇଏ ବୋଧେ ଜହ୍ନି ଗଛ ହେରିକା। ନାହିଁ କଖାରୁ। ହଉ।
କାହିଁ ସକାଳୁ ସକାଳୁ ଏଠି ଡୁଡୁ କଥା ମନେ ପଡୁଛି ନାରାୟଣ ଭାଇର।
ସେ ବା କହୁଛି ତୋ ଭଉଣୀ ନୁହଁ।
ଚକୋଲେଟ୍ ଦବ ସକାଳ।
ମାନେ ସେଇ ତାକୁ ଆଗ ଖୋଜିବ।
ହଁ, ଯା, ଚାଲ ଡ୍ରେସ୍ ପିନ୍ଧ ଚାଲ। ସକାଳୁ ସକାଳୁ ଏଠି ଆମ ରୋଷେଇ ପୁରା ମାମା ପୁରା ଷ୍ଟାର୍ଟ କରିଦେଇଛନ୍ତି। ଆଜି ହବ ମାନେ ଭାତ, ଡାଲି, ପନିର ତରକାରୀ ଆଉ ବହୁତ ସାରା ଆଇଟମ୍ ଅଛି। ଭେଣ୍ଡି ମସଲା ଦେଇଦେବ, କଲରା ବି ମସଲା ହେଇଛି। ଆଉ ଏପଟେ ସରିଗଲାଣି ଅଲରେଡ଼ି, ମସଲା ଚାଲିଛି। ଗୋଟେ ପନିର ହେଇଗଲାଣି। ମୋର ହବ ଭେଣ୍ଡି। କ'ଣ ନାରାୟଣ ଖାଇବ ତମେ? ନାରାୟଣ କ'ଣ ଖାଇବ? ପନିର। ପନିର ଖାଇବ ନାରାୟଣ? ପନିର।
ଏଇଟା କ'ଣଟା?
କ'ଣ ପନିର? ସେ ରଖିଛି ଡୁଡୁ ପାଇଁ।
ମତେ ଦଉନି ପୁଅ, ଡୁଡୁ ବିକି ଦେଇଛି। ତୁ କହିଲୁ, ତାକୁ ଦେଇକି ଛାଡ଼ି ଦେଇକି ଆଇଲି, ଦୋକାନରେ ବିକି ଦେଇଛି।
ଧନ, ଲେଟ୍ ହେଇଗଲା ଆଜି। ଲେଟ୍ ହେଇଗଲା ବୋଲି ପୁରା ଟେନସନ୍। ଟିକେ ନାକୁ ଯଦି ଲେଟ୍ ହେଲା, ଗୁନୁ ଚୁନୁ ପୁରା ଟେନସନ୍। ହଁ ଧନ, ଟିକେ ଲେଟ୍ ହେଇଗଲେ ତମେ ଆଡ଼ଜଷ୍ଟ କରିବନି? ପିଲା ପଳେଇଲେ।
ତମେ କଣ କରୁଥିଲ କି?
ମୁଁ ଗୋଟେ କାମରେ ଥିଲି ବା।
ମାମାକୁ କହିଲ ନା?
ମାମା ବା ଆଇକି ନେଇକି ଯାଇଛି, ଆସିନି ପର୍ଯ୍ୟନ୍ତ।
ଆସିନି। ଏଇଥିର ମୁଁ ଗୋଡ଼ ଧୋଇକି ଆସିଥିଲି ରେ। ବିଜି।
ଦେଖନ୍ତୁ, ଆମ ଆସିବ ନା ବଢିଆ ପ୍ୟାଣ୍ଟଟା ପିନ୍ଧି। ଦେଖେ ଧନ, ଟିକେ ଛିଡା ହେଇଗଲା, ଛିଡା।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ପ୍ରାଣ ମାତି ଯାଉ ମହାଯାତ୍ରାରେ, ଜଗା କାଳିଆରେ, ଜଗା କାଳିଆରେ।
ଏ ଏ ପୁରା ଯୋଉ ଝିଅ ମାନେ ଯୋଉ ପିନ୍ଧନ୍ତିନି ବଡ ପ୍ୟାଣ୍ଟ, ଢୋଲା ପ୍ୟାଣ୍ଟ ଝିଅ ମାନେ ପିନ୍ଧନ୍ତି, ସେମିତି ପିନ୍ଧିଛି।
ଜଗା କାଳିଆରେ।
ତାକୁ ସେ ବଲଟା ତମେ ଖେଳିବ। ନା, ବଲ୍ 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 ଏଇଠି ଏଇଠି ଏଇଠି। ଏ ନେ, ଧରିଛି, ପକେଇ ଦଉଛି ବା। ପକେଇ ପକେଇ ଦେ, ପକେଇ ଦେ।
ପକା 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 ପକା।
ନା, ଏଇଠି ଏଇଠି ଦିଅ ଧନ, ବଲ୍ ଦିଅ, ବଲ୍। ଏ ଖେଳିବ ଖେଳିବ ହଉଛି। I, ଆରେ ହେ, ଦେଖିଲୁ, ପକେଇଦେଲା। ରେଡି ଆଉ କଣ?
କାଳିଆରେ।
ଏ ମୋ ବୋଉ ଖାଲି ଜଗା କାଳିଆ, ଜଗା, ତୁ ଗୋଟେ ଜଗା କାଳିଆ ପ୍ରେମୀ ଗୋଟେ ତୁ।
ଜଗା କାଳିଆରେ। କାଳିଆରେ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ।
ମୁଁ ସେ ଜାଣି ଦଉଛି ଦୁଇ ହାତ ଟେକି ଦେଇ ଆଉ।
ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ନାଚି ଯାଉ ମହାଯାତ୍ରାରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା।
ବଢିଆ ପିଲାଟା ହେଇଛି। କଣ?
ମାର୍କେଟ ସ୍ପେଲିଂ କହୁନୁ ବାବୁ, କହିଦେ। କହୁନୁ।
ପୁରା ଗରମ ହଉଛି ବୋଲି ପୁରା ଖୋଲା ଖୋଲି ହେଇକି ପୁରା ଆରାମସେ ପାଠ ପଢା ହଉଛି ନା? ହଉ, ହଁ।
A
ହଁ, ରେଡି ଆଉ।
ମାର୍କେଟରୁ କଣ କିଣାଯିବ?
ଓ ଫୁଲିଆ, ସେଠି ତାର ପୁରା ବାପା ପୁରା ଗୋଟେ ଗୋଟେ ମୁଣ୍ଡରେ ବାନ୍ଧି ପୁରା ଖୋଲା ଦେହରେ ପୁରା ପଢା ଚାଲିଛି। ଏଠି ତା ମାମା ତାକୁ ପଢଉଛି ଆଉ।
ମୋ ଝିଅକୁ ମୋ ଛଡା ସେ ଟ୍ୟୁସନ ଯାଉ, ସ୍କୁଲ ଯାଉ, ତ ପଢେଇବି।
କୋଉଟା ହବନି। ସେମାନେ ତ ସବୁ ପାଠ ପଢୁଛନ୍ତି, ତମେ ସାର୍ କୋଉଦିନ ପାଠ ପଢିବା ଷ୍ଟାର୍ଟଟା କରିବ ମତେ ଟିକେ କହିଲ। ଆଁ? ହଉ ଶୁଣ ଭାଉଜ, ଗୁନୁକୁ ପଢେଇଲା ତା ମାମା, ଚୁନୁକୁ ପଢେଇଲା ବାପା, ଏ ପିଲାଟାକୁ କିଏ ପଢେଇବ? କଣ କହିଦେଲ?
ତମେ ପଢେଇବ।
ମୁଁ ପଢେଇବି। ଆଉ ୟାସି, ତମକୁ କିଏ ପଢେଇବ? ତମକୁ ଆଈ ପଢେଇବେ। ୟାସି, ତମକୁ ଆଈ ପଢେଇବେ। ଆଉ ଏଇ ପିଲାଟାକୁ କିଏ ପଢେଇବ? ଏଇ, କୋଉଦିନ ପାଠ ପଢିବୁ? କଣ ନାହିଁ କହ କହ, ମୁଁ ପଢେଇବି। କିଏ ପଢେଇବ ତତେ? କିଏ ପଢେଇବ? କିଏ ପଢେଇବ କହୁନୁ? ହଁ, ମୁଁ ପଢେଇବି। ଚାଲ ଚାଲ, ପାଠ ପଢେଇବି ଚାଲ। କହୁଛି ମୁଁ ନାଇଁ ନାଇଁ।
ଜମା ସେ ପାଠ ପଢିବାକୁ ଶୁଣୁନି।
ତା ଏଇ, ଧର ତାକୁ, ଧର ତାକୁ, ଧର ଧର ଧର। ହଁ, ନାରାୟଣ ଆଜିଠାରୁ ମୋରି ସାଙ୍ଗରେ ପାଠ ପଢିବ। ଧନ, ମୁଁ ପାଠ ପଢେଇବି ତମକୁ। ସମସ୍ତେ ସମସ୍ତଙ୍କୁ ପାଠ ପଢେଇଲେ, ମୁଁ ନାରାୟଣକୁ ପାଠ ପଢେଇବି। ଆସିଗଲା ଆମର ସିଲଟ ଆସୁଣି, କହିଲା ଦାଦା ତମେ ମତେ ପାଠ ପଢେଇବ। ହଁ, ଦେଖିବା ନାରାୟଣ କେମିତି ପାଠ ପଢୁଛି। ହଉ, ହଁ, ମୁଁ ଲେଖିବି ଏଇଟା, ତମେ କୋଉଟା ଲେଖିବ? ହଉ, ପାଠ ପଢା ସବୁବେଳେ ଷ୍ଟାର୍ଟ ହବ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କଣ? ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। କଣ ଏପଟେ ଲେଖିବା? ହଉ, ର ର ର, ଗୋଟେ ମିନିଟ୍ ରହ।
ପ ଭଳିଆ ଲେଖିକି ସାଇଡରେ ଗାର ରଡ଼।
ହଁ, ଗୁରୁ ବ୍ରହ୍ମା। ଏ ମୋ ଗୋଲଟା ମୋର ଏଇଠି, ତୋ ଗୋଲଟା ଉଲ୍ଟା କାହିଁ ହେଲା? ସେଇଥିରେ ବୁଲା, ସେଇଥିରେ, ସେଇ ଗୋଲରେ ମୁଁ ଲିଭିଦେଲି, ସେଇ ଗୋଲରେ ବୁଲା। ହଉ ହଉ, ବାହୁଆ ତାର ବାଁ ହାତରେ ନାଇଁ, ଡାହାଣ ହାତରେ ଲେଖା ହବ ଆମର। ଏ ତ ଗୁରୁ ବ୍ରହ୍ମା,
ତିନିଟା।
ଗୁରୁ ବିଷ୍ଣୁ, ମହେଶ୍ୱର।
ଶିଖିଯିବା ତିନିଟା ଯାକ।
ହେଲା, ତୁ ଶିଖିଛୁ? ଏପଟେ ଏପଟେ ଗଲୁ।
ଲେଖି ତିନିଟା ଲେଖିଦେବ, ଶିଖିଯିବ, ଦେଖିବୁ, ଶିଖିଯିବ। ଗୁରୁ ବ୍ରହ୍ମା ଦେଖିଲୁ?
ଏକ।
ବ୍ରହ୍ମା, ତାପରେ ଆଉ ଥରେ ସେ କରିବ ତିନିଟା।
ଆଉ ଗୋଟେ?
ତିନିଟା।
ଆଉ ସିଏ ଥାଉ, ସିଏ ଥାଉ, ସିଏ ଥାଉ।
ସେ ବାଁ ହାତ ହେଇଯିବ ଜଣେ।
ମାମା, ଇଏ ଧନ, ଇଏ କିଏ? କୋଉଟା ପ୍ରିୟା ମା? ପ୍ରିୟା ମାମା କିଏ? ଇଏ ପ୍ରିୟା ମାମା। ଏପଟଟା ଧା ମାମା ମୋଟା, ପ୍ରିୟା ମାମା ପତଳା। ଜାଣିଛି ସେ। କହ କହ, ମାମା ଦେଖେଇ ଦେ, କେମିତି ହସୁଛି ସେ। କୋଉଟା ଧା ମାମା, କୋଉଟା ପ୍ରିୟା ମାମା? ସେଇଟା ମୋଟାଟା ହଉଛି ପ୍ରିୟା ମାମା, ଏ ଧା ମାମା, ପତଳାଟା।
ଆପଲ, ଆପଲ ଗୋଟେ ଆପଲ। ସେଉକୁ କଣ କହନ୍ତି? ଆଉ ଏଇଟା ଧନ, ଏଇଟା କଦଳୀ।
ୟାସି ଆଜି କୁଆଡ଼େ ଯିବ? ଆଉ ତମେ ତ ହିରୋଇନ ଆଉ ନା? କୁଆଡ଼େ ଯାଉଛୁ ଆମେ?
ଟୁଁ ଦେବାକୁ। ମୁଁ ଦିଟା ଟୁଁ ଖାଇ, ଚାରିଟା ଟୁଁ ଖାଇବି।
ଧନ ଟିକେ ହେଇତା କହିଥିଲୁ, ହେଇତା ହେଇତା। ଆଉ ପାପା ପାପା ପାପା, ୟାସି ପାପା ପାପା କହ, କାମୁଡ଼ିବୁ ପଛରେ। ତ ସାଙ୍ଗମାନେ, ଚାଲିଲୁ ଏବେ ଗୁନୁ ଟ୍ୟୁସନ୍ ଏ ଯେଉଁ ସ୍କୁଲରେ ଛାଡ଼ିବୁ, ଆସିକି ଗୋଟେ ଟୁ ନେଇକି ଆସିବୁ ଆଉ ଗାଡ଼ିରେ ବସିବା ପାଇଁ।
ମୋ ଝିଅ କହିଲା ଯେ ଚାଇଁ ପଖାଳ ଖାଇବି। ଏଇଟାକୁ ଚାଇଁ ପଖାଳ କହନ୍ତି।
ତ ସାଙ୍ଗମାନେ, ମୋର ଟିକେ ମାର୍କେଟରେ ଆଜି କାମ ଥିଲା, ତ ମୁଁ ପଳେଇ ଆସିଥିଲି। ଆଉ ଏଠି ଗଲାବେଳକୁ ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି। ମାନେ ମୋତେ ଲାଗୁଛି ପୁରାପୁରି ଆଜି ପ୍ରବଳ ଜୋରରେ ବର୍ଷା ହେବ। ହେଲେ ଅର୍ଜେଣ୍ଟ କିଛି କାମ ଥିଲା, କିଛିଟା ଜିନିଷ ନେବାର ଥିଲା ତ ମାର୍କେଟ, ସେଥିପାଇଁ ମୁଁ ମାର୍କେଟ ଯାଉଛି। ତ ଆଜି ମାର୍କେଟରେ ସବୁ କାମ ସରିଲା ପରେ ଆଜି ସେ ୟାସି ପାଇଁ ଗୋଟେ ଏମିତି ଖେଳନା ନେବା ପାଇଁ ଇଚ୍ଛା ହେଲା। ସେ ସବୁ ଖେଳନା କ'ଣ ହେଇଛି ନା ଭାଙ୍ଗିଗଲାଣି, ତେଣୁକରି ତା ପାଇଁ ଗୋଟେ ଖେଳନା ନେଇକି ଯାଉଛି। ଆଉ ଗଲାବେଳକୁ ଆପଣ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା। ମୁଁ ଯେମିତି ଆସିଲା ବେଳେ ଦେଖିଥିଲି ପୁରା ଚାରିପଟ ସାରା ଅନ୍ଧାର ହେଇକି ଥିଲା, ତ ସେମିତି ବି ପୁରା ବର୍ଷା ଧୀରେ ଧୀରେ କରିକି ମୁଁ ଯାଉଛି। ତ ଚାଲନ୍ତୁ ଯିବା, ୟାସିକି ଆଜି ସେ ଜିନିଷଟା ଦେବା। ଆଉ ୟାସି ବି ଆଜି ନେଇଛି ଟୀକା, ତେଣୁକରି
କି ଗୁଚି?
ମୁହଁକୁ ଟିକେ ଦେଖ।
ଏ ବୋଉ, ଏ ବୋଉ, ଖୁସି ଧନ, ପୁରା ଖୁସି, ପୁରା ଖୁସି। କିଏ ଆଇଲେ? ବାପା ଆଇଲେ। ହେଲା, ଆଉ ଥରେ ଡାକିଦେଲୁ ପାପା। ଏସି ଖୁସି ତ? ଆରେ ଭାଙ୍ଗିଯିବ ସେଟା, ସିଙ୍ଗିଲି ସିଙ୍ଗିଲି।
ଛୋଟ ପିଲା।
ଛୋଟ।
ଭାଙ୍ଗିଯିବ।
ଜୋର ବେଲେ ନା, ଜୋର ବେଲେ ନା, ଜୋର ବେଲେ ନା ତାକୁ।
ଭାଙ୍ଗିଯିବ, ତୁ ବଡ ହେଇଗଲୁଣି, ଛୋଟ ପିଲା ପାଇଁ ଭାଙ୍ଗିଯିବ।
ଆଉ ଟିକେ।
ମୋ ପାଇଁ କିଛି ଆସୁନି।
ଆଉ ଟିକେ କାଢି, ଟିକେ କାଢି, ସେ ଚଲୁ।
ଭାଙ୍ଗିଯିବ।
ହଉ, ଆସି ଆସି ଟିକେ ଓହ୍ଲେଇ ତ ବସଉନି, ସେ ଧର ଚଲୁ।
ତୁ ସବୁ ଗାଡି ଭାଙ୍ଗିଦେଲୁ, ତା ପାଇଁ କିଛି ରଖିନୁ ଖେଳିବାକୁ।
ହବ ଆ।
ଏଇଟା ଆସିଲା କମ,
ଗୋଡ଼ ଚିପି ହେଇଯିବ ଧନ, ଗୋଡ଼ ଚିପି ହେଇଯିବ ୟାସିର, ୟାସିର ଗୋଡ଼ ଚିପି ହେଇଯିବ।
ଏଇଠି ତୁ ଖେଳିବୁ, ଏଇଠି ଖେଳିବୁ, ଏଇଠି ଥୋଇକି ଯିବୁ।
ଏଇଟା ଧନୁଆ।
କୁଆଡେ ନବୁ?
ଏଇଟା ସ୍ପାଇଡର ମ୍ୟାନ୍ ଆସିଛି, ମୁଁ ତ ଆଣିଛି ତୋ ପାଇଁ। ଦେଖୁନୁ ଏଇଟା କେମିତି ହବ, ସେଠିକି ଯା, ସେଠିକି ଯା, ଏଇଟା କେମିତି ହବ ଦେଖ।
ଏଇଠି ଖେଳିବୁ, ଏଇଠି ଥୋଇକି ଯିବୁ, ସେଠିକୁ ଗଲେ ଭାଙ୍ଗିଯିବ।
ଏଇଠି ଦେଖ, ଏଇଟାକୁ ଏ ସ୍ପାଇଡର ମ୍ୟାନ୍ ମୁଣ୍ଡଟାକୁ ଧରିବୁ, ଏମିତି ମୁଣ୍ଡଟାକୁ ଚିପି ଦବୁ, ତାପରେ ଛାଡ଼ିଦବୁ।
ଦେ, ସମସ୍ତେ ଖେଳିବେ ସେଥିରେ।
ସମସ୍ତେ ମୁଣ୍ଡଟାକୁ ଚିପି ଦବୁ। ଏଠିକି ଆ ପୁଅ, ଏଠିକି ଆ। ଯେତେ ଜୋର ଚିପିବୁ ସେତେ ଜୋର ଯିବ। ସିଏ ଦେଖିଲାଣି ଏଇଟା ଗୋଟେ କଣ ନେ।
ନେ ନେ ନେ।
ତାର
ଟିକେ ରହ ପୁଅ, ଲୁଚେଇ ଦେବି ଆଉ ଖେଳିପାରିବୁ।
ର ର, ଦବ ଦବ ଦବ।
ନେ। ତୁ ଖାଇଲା ବେଳେ ଟୁଟୁ ଖେଳିବୁ, ଏଇଠି ଖେଳିବୁ, ଥୋଇକି ଯିବୁ। ପୁଣି ଟୁଟୁ ଖାଇଲା ବେଳେ ଖେଳିବ। ନହେଲେ ତୁ ଯଦି ନହେଲେ ହଜେଇ ଦେବୁ, ଯଦି ଭାଙ୍ଗି ଦେବୁ। ଏଇ ଚାଲ, ହଁ।
ଖୁସି। ସିଏ ଯେତିକି ଖୁସି ଅଛି ସେଟା ଦେଖିକି ପୁରା ଖୁସି ନା।
ତ ସାଙ୍ଗମାନେ, ଆଜି ଝିଅ ଟୀକା ନେଇଛି ଚାରିଟା, ମାନେ କିନ୍ତୁ ମାନେ ତାର ସେ କହିଲେ କି ନାଇଁ, ଜ୍ୱର ଫର କିଛି ଆସିବନି କହିଲେ, କିନ୍ତୁ ଯାହା ବି ହେଲେ ଟିକେ ଦରଜ ରହିବ।
କହୁଥିଲି ନେଇଛି।
କାରଣ ଆଜି ବୋଧେ ସେଠିକି ଯେତିକି ଲୋକ ଯାଇଥିଲେ, ବୋଧେ ମୋ ଆଗରୁ 10-12 ଜଣ ନେଲେ, 8 ଜଣ 9 ଜଣ ଖଣ୍ଡେ ଏଇ 9 ମାସେ ଟୀକା ନେଲେ, ଆଉ ସବୁ ମାନେ ଅଲଗା ଟୀକା। ତ ଆଉ ତା ପାଇଁ ଯେଉଁ ଖେଳନାଟା ଆସିଛି, ସେ ଏତେ ଖୁସି ତାକୁ ଦେଖିକି। ମାନେ ସେ ଆକ୍ଚୁଆଲି ଏବେ ସବୁ ଟିକେ ଟିକେ ଜାଣୁଛି, ସେ ମାନେ ସବୁ ମାନେ ଏକ୍ସାଇଟେଡ଼ ହେଉଛି, ସବୁ ଜାଣିବା ପାଇଁ ଖୁସି ହେଉଛି। ତ ଏମିତି ସବୁ ଚାଲିଛି। ଏବେ ତ ତାର ଚାଲିବ, ଆକ୍ଟିଭିଟି ସବୁ ଚାଲିବ। ସବୁ ଛୁଆଙ୍କଠୁ ଦୁଷ୍ଟ ହେଲା ସେଇ। ଆଉ ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଆଗକୁ ସବୁ ଏମିତି ଆସିର ସବୁ ତାର ଚାଲିବ, ତାର ଇଏ କରିବ, ତାର ଦୁଷ୍ଟ ହବ, ଏମିତି ସବୁ ଆସିବ।
ବହୁତ ଜଣ କମେଣ୍ଟ କରିଥିଲେ କି Routine, ଖାଇବା ରୁଟିନ କେମିତି
ତା ଖାଇବା routine। ତା ଆଣିବୁ, ଆସ୍ତେ ଆସ୍ତେ ଆଗକୁ ଆଣିବୁ। ଆଉ ତାର ଅନ୍ନ ସଂକୁଡ଼ି ବି ହେଇନି। ଆମର ତ ଜାଣିଥିବେ ଏମିତି ମୂର୍ତ୍ତିକିଆ ଛୁତିକିଆ ଏମିତି ସବୁ ଚାଲିଛି, ତ ସେଥିପାଇଁ ଅନ୍ନ ସଂକୁଡ଼ି ହେଇନି ତାର। ଏକାଳେ ରାଧା ଅଷ୍ଟମୀ କି ତାର ବର୍ଷେ ହେଉଛି ତିଥି ଅନୁସାରେ, ସେଇଦିନ ହିଁ ଏକାଳେ ହେବ ଡେଟ୍ ଅନୁସାରେ। ତାପରେ ଏମିତି କିନ୍ତୁ ଆମେ ଭାବିଛୁ କି ତାର ତିଥି ଅନୁସାରେ ଏଥିପାଇଁ କରିବୁ କି ତାର ଗୋଟେ ଭଲ ଦିନରେ ପଡ଼ୁଛି, ସେଥିପାଇଁ ତାର ତିଥି ଅନୁସାରେ ହିଁ ହେବ। ଆର ପଡ଼ୁଛି ଅଗଷ୍ଟ 30, କିନ୍ତୁ ଡେଟ୍ ଅନୁସାରେ ପଡ଼ୁଛି ସେପ୍ଟେମ୍ବର 11 ପଡ଼ୁଛି।
2 ଦିନ ସେଲିବ୍ରେସନ ହବ ନା କଣ କହୁଛି?
ହଉ, ତ ଚାଲନ୍ତୁ, ଏଇଥିପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।